ଲଗାଣ ବର୍ଷା ଓ ବନ୍ୟା ଜଳର କରାଳ ରୂପ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏକ ବଡ଼ ଦୁର୍ଘଟଣାର ଖବର। ଡେରାବିଶ ବ୍ଲକ ଅନ୍ତର୍ଗତ ଦାନପୁର ଗ୍ରାମରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଦାନପୁର ଲୁଣା ନଦୀ ବ୍ରିଜ୍‌ରୁ ଗଳିପଡ଼ି ମହିଳା ନିଖୋଜ। ବନ୍ୟା ଜଳ ଦେଖୁଥିବା ବେଳେ ଘଟିଲା ଅଘଟଣ। ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଟିମ୍। ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ ଓ ଉଦ୍ଧାରକାରୀ ଟିମ୍। ନଦୀର ବଢ଼ିପାଣି ଦେଖିବାକୁ ଯିବା ହେଲା କାଳ। ଲୁଣା ନଦୀର ବ୍ରିଜ୍ ଉପରେ ଠିଆ ହୋଇ ବନ୍ୟା ଜଳର ଭୟାଭୀତ ସ୍ରୋତ ଦେଖୁଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ସିଧାସଳଖ ନଦୀ ଗର୍ଭକୁ ଖସି ପଡ଼ିଛନ୍ତି ଜଣେ ଗୃହିଣୀ। ନିଖୋଜ ମହିଳା ଜଣକ ହେଲେ ଦାନପୁର ଅଞ୍ଚଳର ଗୌତମ ଦାସଙ୍କ ଧର୍ମପତ୍ନୀ ମନୋରମା ଦାସ। ଘଟଣାସ୍ଥଳରେ ବର୍ତ୍ତମାନ ପ୍ରବଳ ଜଳସ୍ରୋତ ଜାରି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଘଟଣାକୁ କିଛି ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଖୋଜ ମହିଳାଙ୍କର କୌଣସି ବି ସନ୍ଧାନ ମିଳିପାରିନାହିଁ। ଏହି ଦାରୁଣ ଦୁର୍ଘଟଣା ପରେ ସମଗ୍ର ଦାନପୁର ଓ ଆଖପାଖ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଥିବା ବେଳେ ପରିବାରବର୍ଗଙ୍କ କାନ୍ଦ ବୋବାଳିରେ ପରିବେଶ ପ୍ରକମ୍ପିତ ହୋଇଉଠିଛି। ପୋଲିସ ପକ୍ଷରୁ ସମସ୍ତ ଦିଗରୁ ତଦନ୍ତ ଓ ଉଦ୍ଧାର ଅଭିଯାନ ଜାରି ରହିଛି। ନଦୀର ବନ୍ୟାଜଳ କିମ୍ବା ବ୍ରିଜ୍ ଉପରୁ ଏଭଳି ସ୍ଥିତି ଦେଖିବା ସମୟରେ ସତର୍କ ରହିବାକୁ ପରାମର୍ଶ ପକ୍ଷରୁ ବାରମ୍ବାର ବାର୍ତ୍ତା ଦିଆଯାଉଥିଲେ ମଧ୍ୟ ଏଭଳି ଦୁଃଖଦ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।